ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ଗୋଟେ ପଟେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଅଖ ତିଆରି ଚାଲିଛି ଏବଂ ରଥ ଖଳାରେ ଫୁର୍ସତ ନାହିଁ। ବିଶ୍ୱକର୍ମା ମହାରଣାମାନେ ସେମାନଙ୍କର କାର୍ଯ୍ୟ ଜୋରସୋରରେ ଆଗେଇ ନେଉଛନ୍ତି। ଆସନ୍ତା ଶୀତଳଷଷ୍ଠୀରେ ତିନି ରଥର ଅଖଚକ ସଂଯୋଗ ହେବାର ବିଧି ରହିଛି। ତିନି ରଥର ନିରାଡ଼ି ନିର୍ମାଣ ପାଇଁ ଧଉରା କାଠ ଭୋଇ ସେବକମାନେ ବିଶ୍ୱକର୍ମାଙ୍କୁ ଯୋଗାଇ ଦେଇଛନ୍ତି। ସେହିପରି ରୂପକାର ସେବକମାନେ ଗୁଜ ଗୁଡ଼ିକରେ ରୂପ ଖୋଦେଇ ସହ ରୂପରେ ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ସୂଚନା ସହିତ ବରିଷ୍ଠ ସହଯୋଗୀ ନ୍ୟୁଜ୍ 7 ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଗୋଟେ ରଥ ଖଳାରେ ଆପଣ ଅଛନ୍ତି, ଆଜି କ'ଣ ବିଶେଷ ସେଠି କାର୍ଯ୍ୟ ରହିଛି ଏବଂ କେବେ ସୁଦ୍ଧା କ'ଣ କ'ଣ ସବୁ ସମାପନ ହେବ?
ଦେଖନ୍ତୁ ମନୋଜ, ଆଜି 24 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। କାରଣ ଏକ ଆଧ୍ୟାତ୍ମିକ ପରିବେଶ, 199 ଜଣ ସେବକ ଏ ରଥ ଖଳାରେ କାର୍ଯ୍ୟ କରୁଛନ୍ତି। ନିରଞ୍ଜନକୁ ମୁଁ କହିବି ପୁରା ଚିତ୍ର ଦେଖେଇବେ ରଥ ଖଳାର। ଏ ଯେଉଁ ଏକ ଭାବାବେଗ, ଏକ ଆଧ୍ୟାତ୍ମିକ, ଏକ ସମର୍ପଣର ଭାବ ରଥ ଖଳା ସୃଷ୍ଟି କରେ। କାରଣ ରଥ ଖଳାରେ ଏଭଳି ଏକ ଚିତ୍ର ବୟାନ କରେ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଅତି ନିକଟରୁ ଅତି ନିକଟତର ହୋଇଗଲା ବୋଲି ଭକ୍ତ ଅନୁଭବ କରନ୍ତି। ବଡ଼ଦାଣ୍ଡରେ ଯେ ଭକ୍ତମାନେ ଶ୍ରୀମନ୍ଦିର ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ରଥ ନିର୍ମାଣକୁ ଦେଖି ପ୍ରଣିପାତ ହୁଅନ୍ତି ଏଇ ବଡ଼ଦାଣ୍ଡରେ। କାରଣ ସେମାନଙ୍କର ବିଶ୍ୱାସ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନରୁ ଆସି ଏଇ ବଡ଼ଦାଣ୍ଡରେ ଏଇ ରଥ ଉପରେ ସେ ବସିବେ। କାରଣ ଏ ରଥ ଦେବତା, ଏ ଚକ ଦେବତା, ଏ ଦାଣ୍ଡ ଦେବତା, ତା ସେବକ ମଧ୍ୟ ସମର୍ପିତ ଭାବରେ ଏ କାର୍ଯ୍ୟକୁ କରିଥାନ୍ତି ଆଉ ସମସ୍ତେ ହବିଷାନ୍ନରେ ଥାନ୍ତି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବଳଭଦ୍ରଙ୍କ ରଥର ଯେଉଁ ବିଶ୍ୱକର୍ମା ବାଳକୃଷ୍ଣ ମହାରଣା, ସିଧାସଳଖ କଥା ହେବା ତାଙ୍କ ସହିତ। 42ଟି ଚକରୁ ଏବେ ବର୍ତ୍ତମାନ ଆଉ ମାତ୍ର 10ଟି ଚକ ଅଛି। ଏବେ କ'ଣ ଚାଲିଛି କାର୍ଯ୍ୟ ରଥ ଖଳାର?
ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟ କାମରେ ଆମର ଚକ ଗୁଡ଼ିକରେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଟାକି ଆମର ପ୍ରାୟ ପ୍ରତ୍ୟେକ ରଥର 11ଟି 12ଟି ଲେଖେ ଚକ ସରିଲାଣି। ଆମର ଆଉ 2ଟି ଚକ ଅଛି, ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସେ ଚକ, ଅରବାଡ଼ିଆ ସରିଲାଣି। ଏଥିରେ ଆମେ ପଇ ନାହିଁ, ପଇ ଗୁଡ଼ିକ କିଛିଟା ପଇ ଆସିଥିଲା, ସେ ପଇ ଗୁଡ଼ିକ ଟିକେ ଫାଟ ଅଛି, ସେ ଫାଟକୁ ଆମେ ଭଲ ପଇ ଲଗେଇବା ପାଇଁ ଅପେକ୍ଷା କରୁଛୁ। ସେ ପଇ ୟା ଭିତରେ ଆସିଯିବ ଆଉ 2ଟି ଚକ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ପ୍ରଥମ ପର୍ଯ୍ୟାୟ କାମରେ ଚକ ସରିଲା ପରେ ଅଖର ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେଉଁଭଳି ଆମର ନାହକ ଅଖ ଭଉଁରୀ ଦିନ ଡେରାଗଲା 2ଟି ଚକ ଅଖ, ସେଭଳି ଅନ୍ୟାନ୍ୟ ଅଖ ଗୁଡ଼ିକ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା, ସେସବୁ କାର୍ଯ୍ୟ ମଧ୍ୟ ଚାଲିଛି, ଯେଉଁଟାକି ସାନ ଉଛୁଳା କାର୍ଯ୍ୟ ସମ୍ପୂର୍ଣ୍ଣ ସରିଗଲାଣି। ୟା ଭିତରେ ବଡ଼ ଉଛୁଳା ଆଉ ପଡ଼ିନାହକ ଚକର ଅଖର କାର୍ଯ୍ୟ ମଧ୍ୟ ବାହାରେ ଚାଲିଛି। ୟା ଭିତରେ ଆମର ଚାରିପାର୍ଶ୍ୱରୁ ଯେଉଁ ମୁହାଁଟ, ଯେଉଁଠି ଆମର ନଡ଼ିଆ ଫଡ଼ିଆ ଲୋକ ବାଡ଼ାନ୍ତି, ଚାରି ଦଣ୍ଡାର ତଳ ଫ୍ରେମ୍ ଗୁଡ଼ା ଚାରିପାର୍ଶ୍ୱର ମୁହାଁଟ କାର୍ଯ୍ୟ
ଆଗୁଆଣିଆ ମୁହାଁଟ, ପିଛାଣିଆ ମୁହାଁଟ।
ନିହାତି ଭାବରେ ଚାରିପାର୍ଶ୍ୱରୁ ଚାରୋଟି ମୁହାଁଟ, ଆଗ ପଛରେ 5 ଦଣ୍ଡା ଲାଗେ, ଯେଉଁଠି ସେଗୁଡ଼ାକ ମଧ୍ୟ ସୂତା ବାଡ଼େଇକି ରହିଛି। କେବଳ ବିନ୍ଧ ଅନୁକୂଳ ବାକି ଅଛି, ବିନ୍ଧ ଏଥିରେ ଅନୁଷ୍ଠିତ ହେବ। ଏଥିରେ ଜୋକା କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରତ୍ୟେକ ଥର ଆମର 16 16ଟି ଜୋକା, ମାଆଙ୍କର 12ଟି ଜୋକା, ଜୋକା କାର୍ଯ୍ୟ ମଧ୍ୟ ପ୍ରାୟ 6ଟି ଲେଖେ ଜୋକା ସମସ୍ତଙ୍କୁ ଦିଆଯାଇଛି, ଏସବୁ ହଣା ଚାଲିଛି। ଏହା ଭିତରେ ଅନ୍ୟାନ୍ୟ ପାର୍ଶ୍ୱ ଭିତରେ ଆମର ଗୁଜ, କୁଡ଼ୁକା, ନିରାଡ଼ି ଏସବୁ କାର୍ଯ୍ୟ ମଧ୍ୟ ପ୍ରାୟ ସରିବା ଉପରେ ହେଲାଣି।
କାରଣ ନୃସିଂହ ଚତୁର୍ଦ୍ଦଶୀ ଦିନ କୋଣ ଗୁଜର ଅନୁକୂଳ ହୋଇଛି, ଆଉ ସେଇଦିନ ମଧ୍ୟ ରୂପକାର ସେବକମାନେ ସେମାନେ ମଧ୍ୟ ରଥ ଖଳାକୁ ଆସିଛନ୍ତି ଏବଂ ରୂପ ଦେବାରେ ଲାଗିଛନ୍ତି ସବୁ କୋଣ ଗୁଜମାନଙ୍କରେ।
ନିହାତି ଭାବରେ ସେଦିନ ଖୋଦେଇ କାର୍ଯ୍ୟ ଆମର ରୂପକାରଙ୍କ ଦ୍ୱାରା ଆରମ୍ଭ ହୁଏ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀଠୁ କୋଣ ଗୁଜ ନୃସିଂହଙ୍କର ଅବତାର ସ୍ୱରୂପ ଯେଉଁ ଦୋପିଚା ସିଂହ ଥାଆନ୍ତି, ସେ ସିଂହ ଗୁଡ଼ିକର ଖୋଦେଇ ଚାଲିଥାଏ।
ନିଶ୍ଚିତ ଭାବରେ ସିଂହ ବିରାଳର ଖୋଦେଇ କରୁଛନ୍ତି ରୂପକାର ସେବକମାନେ। ମୋ ସହିତ ସାମ୍ନାରେ ଦେଖାଯାଉଛନ୍ତି ରୂପକାର ସେବକ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ପାଖରେ ସମର୍ପିତ ମନୋଭାବ, କାରଣ ପ୍ରଭୁଙ୍କର ରୂପ ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପ ଖୋଦେଇ କରୁଛନ୍ତି ସିଂହ ବିରାଳର। କୋଣ ଗୋଜରେ ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି। କାରଣ ଏବେ ବର୍ତ୍ତମାନ ସେପଟେ 75 ଜଣ ମହାରଣା ସେବକ, ଏପଟେ 77 ଜଣ ଭୋଇ ସେବକ, 22 ଜଣ ରୂପକାର ସେବକ ନିୟୋଜିତ ସମ୍ପୂର୍ଣ୍ଣ କାର୍ଯ୍ୟରେ। କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କ କାମରେ ଅଧିକ କ'ଣ କହିବି, କିଛି କହିପାରିବିନି। ଯେତିକି ଆମକୁ ସେଇ କୂଳରେ ଜନ୍ମ ଦେଇଛନ୍ତି, ସେଇ କୂଳର ସେଇ କାର୍ଯ୍ୟର କଥା କହିବି। ଯିଏକି ଆମ ନୃସିଂହ ଚତୁର୍ଥୀ ଦିନ ଆମର ଅନୁକୂଳ କରାଯାଇଥିଲା। ନୃସିଂହ ଚତୁର୍ଥୀ ବାସି ଦିନ କାମ କରାଗଲା। ନୃସିଂହ ଚତୁର୍ଥୀ ଦିନ ଆପଣ ଯେଉଁ କଥା କହିଲେ, ନୃସିଂହ ଚତୁର୍ଥୀ ଦିନ କାହିଁକି କରାଯାଏ ତାର ଗୋଟେ ପରମ୍ପରା ଅଛି। ଯିଏକି ସେ ପରମ୍ପରାଟା ହେଉଛି, ଯେଉଁଦିନ ନୃସିଂହ ଜନ୍ମ ନେବେ, ଖୁମ୍ବରୁ ବିରାଜମାନ କରିବେ, ସେଇଦିନ ହିଁ ଖୁମ୍ବରେ ଅନୁକୂଳ କରାଯିବ। କାହିଁକି ଅନୁକୂଳ କରାଯିବ? ସେଇ ଖୁମ୍ବରୁ ଯେଉଁ ବାହାରିବେ, ଏଇ ଖୁମ୍ବରେ ବିରାଜମାନ କରିବେ। ସେଥିପାଇଁ ଆମର ନୃସିଂହ ଚତୁର୍ଥୀ ଅନୁକୂଳ କରାଯାଏ, କାହିଁକି ନା ନୃସିଂହ ଜନ୍ମଦିନ ନୃସିଂହ ଆସିକି ଏଇ ଖୁମ୍ବ ମାନଙ୍କରେ ବିରାଜମାନ କରନ୍ତି।
ସେଇଥିପାଇଁ ସିଂହ ନାମ ଧରି ଆପଣ ସିଂହ ବିରାଳ ବୋଲି ଏ କୋଣ ଗୋଜରେ କୁହନ୍ତି। ସେବକମାନେ ଯେଉଁଭଳି ଭାବରେ ହବିଷାର୍ଣ୍ଣରେ ରହି ବଡ଼ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କ ଚରଣରେ ମଧ୍ୟ ଏ ଭକ୍ତମାନେ ବଡ଼ଦାଣ୍ଡରେ ଚାଲି ଯାଉଥିବା ସମୟରେ ମଧ୍ୟ ପ୍ରଣିପାତ ହୁଅନ୍ତି, ଆପଣ ମଧ୍ୟ ନତମସ୍ତକ ହୋଇଯାଆନ୍ତି। କାରଣ ପ୍ରଭୁଙ୍କର ଏ କାର୍ଯ୍ୟ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ। କାରଣ ଏ ଯେ ଦେଖୁଛନ୍ତି ଏ ଚିତ୍ର, ଏ 75 ଜଣ ମନୋଜ, ଏ 75 ଜଣ ବିଶ୍ୱକର୍ମା ରୂପ ଦେଉଛନ୍ତି ଯେଉଁ ପ୍ରକାରର। ଏବେ ଚକ ମାତ୍ର ଆଉ 10ଟି ଅଛି, କାରଣ 42ଟି ଚକରୁ 32ଟି ଚକର କାର୍ଯ୍ୟ ସମ୍ପନ୍ନ ହୋଇଛି, ଆଉ 10ଟି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଶ୍ୱକର୍ମାମାନେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ନିହଣର ଯେଉଁ ଠକ୍ ଠକ୍ ଶବ୍ଦରେ ଏ ପ୍ରକମ୍ପିତ ହେଉଛି ଏ ରଥଖଳା, ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରେ। ତାରି ସହିତ ଯେଉଁ ଅଛନ୍ତି 77 ଜଣ ଭୋଇ ସେବକ ତାଙ୍କୁ ସହଯୋଗ କରନ୍ତି, କାରଣ କାଠ ଗୁଡ଼ିକ ବହୁତ ବଡ଼ ବଡ଼ କାଠଗଣ୍ଡି ଗୁଡ଼ିକ ସେମାନେ ଉଠେଇ ଆଣି ଏହି ସ୍ଥାନରେ ସେମାନଙ୍କୁ ଯୋଗାଇ ଦିଅନ୍ତି ଏବଂ ରୂପକାର ସେବକମାନେ ସେମାନେ ମଧ୍ୟ ଆସିକି ରୂପର କାର୍ଯ୍ୟ ଦେଉଛନ୍ତି। କାରଣ ପ୍ରଥମ କୋଣଗୋଜ ଅନୁକୂଳ ଯେଉଁଦିନ ନୃସିଂହ ଚତୁର୍ଦ୍ଦଶୀ, ସେଇଦିନ କୋଣଗୋଜ ଅନୁକୂଳ ଏବଂ ସେଇଦିନ ରୂପକାର ସେବକମାନଙ୍କର ପ୍ରବେଶ ହେଉଛି ରଥଖଳାରେ। ତା ସହିତ କମାର ସେବକମାନେ ସେମାନେ କଣ୍ଟା ବିଭିନ୍ନ ଯେଉଁ ସଂଯୋଗ ରହିଛି ରଥର, ସେ ସଂଯୋଗକୁ ଏକତ୍ରିତ କରିବା, ମଜବୁତ କରିବା ପାଇଁ ସେଇ ଯେଉଁ ଅଛନ୍ତି କମାର ସେବକମାନେ, ସେମାନେ ମଧ୍ୟ ଅନ୍ୟତ୍ର ଯେଉଁ ଦୋଳବେଦୀ କୋଣରେ ତାଙ୍କ ପାଇଁ ଅସ୍ଥାୟୀ କମାରଶାଳ ହୋଇଛି, ସେଠାରେ ମଧ୍ୟ ସେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ରଥ ଖଳାର କାର୍ଯ୍ୟ ଯେତେ ଆଗକୁ ବଢ଼ୁଛି, ସେତେ ମନରେ ଏକ ଉତ୍ସାହ ଭରୁଛି ଯେ ପ୍ରଭୁଙ୍କର ରଥଯାତ୍ରା ଆଉ ବେଶୀ ଦିନ ନୁହେଁ।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ଯେଉଁ ପବିତ୍ର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ପୁରୀରୁ ରଥ ଖଳାରୁ, ଏବଂ ଯାହା ଚିତ୍ତରଞ୍ଜନ କହୁଥିଲେ ଯେ ଏ ରଥ ଖଳାର ଠକ୍ ଠକ୍ ଶବ୍ଦ ନିହାତି ରୂପେ ମନରେ ଗୋଟେ ଖୁସି ଆଣୁଛି ଏବଂ ଏହା ମନେ ପକାଇ ଦେଉଛି ଯେ ରଥ ନିର୍ମାଣ ଚାଲିଛି ଏବଂ କିଛି ଦିନ ପରେ, କିଛି ଦିନ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ପବିତ୍ର ଘୋଷଯାତ୍ରା ସମସ୍ତେ ଦେଖିବାକୁ ପାଇବେ।